ବାଲିପାଟଣା ଥାନା ଅଧିକାରୀଙ୍କୁ ଆରେଷ୍ଟ ଓ ବହିଷ୍କାର ଦାବିରେ ଦଳିତ ସଂଘର ଆନ୍ଦୋଳନ। କମିଶନରେଟ୍ ପୋଲିସର ବର୍ବରତା, ଦଳିତଙ୍କ ପ୍ରତି ବୈମାତୃକ ଆକ୍ରମଣ ଆଜି ରାଜ୍ୟ ପୋଲିସ ବିଭାଗ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଜନସାଧାରଣଙ୍କ ରକ୍ଷକ ଯେ ନିଜର ସ୍ୱାର୍ଥ ପାଇଁ ଭକ୍ଷକ ହୋଇପାରେ, ଏହା ରାଜ୍ୟ ପୋଲିସ ବିଭାଗ ପାଇଁ ନୂଆ ନୁହଁ। ଏହାର ପ୍ରତିବାଦ କରି ଚାରି ଦଫା ଦାବି ନେଇ ହଜାର ହଜାର ଦଳିତ ପୁରୁଷ ଓ ମହିଳା ଭୁବନେଶ୍ୱର ରାଜରାସ୍ତାରେ ହୁଙ୍କାର ଦେଇ କମିଶନରେଟ୍ ଘେରାଉ କରିଛନ୍ତି। ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ କରାନଗଲେ ରାଜଧାନୀ ବନ୍ଦ କରିବାର ଧମକ ଦେଇଛନ୍ତି। ରାଜଧାନୀ ନ୍ୟୁଜ୍।